ବର୍ଷା ମାସ ଷ୍ଟାର୍ଟ ହେଲେ କି ବରା ପକଡ଼ିରେ ମନ, ଆଉ ସେ ଝିପ୍ ଝିପ୍ ବର୍ଷାନୁ କିଛି ଗରମା ଗରମ ଆଉ କୁଡ଼ମୁଡ଼ିଆ ଖାଇବାର୍ ଲାଗି ହିଁ ଭଲ୍ ଲାଗିଥିସି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଉଳ ବରା ବାଗି ଦେଖାଯାଉଛି ନା? ହେଲେ ଏଇଟା ଆଜି ଆମେ ବନାମା ଅଗଲିଲା ଭାତ ନୁ। ଖାଇବାର୍ ଲାଗି ଉପରୁ କ୍ରିସ୍ପି, ଭିତରୁ ପୁରା ନରମ, ଆଉ ଏଇଟା ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ଯଦି ବନାଲେ ଚାଉଳ ବରା ଖାଇବାଟା ବି ଭୁଲିଯିବେ। ମାତ୍ର 5 ମିନିଟ୍ରେ ବନିଯାଏସି ଇ ଆମର୍ ବରାଟା। ବେଶୀ ଟାଇମ୍ ବିଲକୁଲ ବି ନା ଲାଗେ। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ତ ବେଶୀ ଲେଟ୍ ନାଇଁ କରିକରି ଚାଲୁନ୍ ଦେଖିନେମା ଏଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ଅଗଲିଲା ଭାତର ବରା ବନାବା ଲାଗି ଇଆଡ଼େ ପହଲା ଗୋଟେ ମିକ୍ସିଂ ଜାର୍ଟେ ନେଇଯାଇଛେ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଭାତ। ଆପଣମାନେ ଯେନ୍ସି ଭାତ ନେଲେ ବି ଚଲବା, ଅରୁଆ ହଉ କି ଉଷୁନା ହଉ। ତ ମୁଇଁ ଏଠାନେ ଗୋଟେ ଗିନା ବାଗିର ଭାତ ନେଇଛେ। ଆପଣମାନେ ଯେତେ ଲୋକ ଲାଗି ବନାବେ, ସେ ହିସାବୁ କ୍ୱାଣ୍ଟିଟିଟା କମ୍ ବେଶୀ କରିପାରିବେ। ତ ଏଠାରେ ଚାମଚରେ ନାପଲେ ଏଇଟା 5ରୁ 6 ଚାମଚ ହିଁ ଭାତ ଅଛି। ଶୁଖାଟା ମୁଇଁ ନେଇଥିଲି, ଆପଣମାନେ ଚାହିଁଲେ ପଖାଳ ବି ନେଇପାରିବେ। ଭଲ ଭାବେ ଟିକେ ଚିପି ଦେବେ, ଯେନ୍ତାକି ପାନି ନାଇଁ ରହେ। ତାରପରେ ଇତାର ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ଆମକୁ ଏଠାନେ ଦେଇଦେବାର ଅଛି ସିଝାଲା ଆଲୁ। ମୁଇଁ ମିଡ଼ିୟମ୍ ସାଇଜ୍ର ଗୋଟେ ଆଲୁକେ ଏନ୍ତା ଭଲ ଭାବେ ସିଝେଇକରି ତାର ଛୁକଲାକେ ଛଡ଼େଇ ଦେଇଛେ। ଆଉ ଏଠାନେ ତାକେ ଭଲ ଭାବେ ମୁଇଁ ଚିଟକି କରି ଦେଇ ଦଉଛେ। ଆହାଚିନି ତାକେ ଆମକୁ ବଢ଼ିଆ ଭାବେ ଚିକନ କରି ବାଟି ଆନବାର ଅଛି। ଯଦି ଆପଣମାନଙ୍କୁ ଦରକାର ପଡ଼ବା, ତ ଆପଣମାନେ ଏଠାନେ 1ରୁ 2 ଚାମଚ ପାନି ଦେଇକରି ଇତାକେ ବଢ଼ିଆ ଭାବେ ଚିକନ କରି ବାଟି ଆଣି ପାରବେ। ମୁଇଁ ଏଠାନେ ବିଲକୁଲ ବି ପାନିର ୟୁଜ୍ ନା କରି ପହଲା ଏତାକେ ଏନ୍ତା ଚିକନ ଭାବେ ବାଟି ଆନଲି। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ବାଟି କରି ଆନି ସାରିଲିନ। ବଢ଼ିଆ ଭାବେ ଇତାକେ ଚିକନ କରି ହିଁ ବାଟିଛେ। ଆହାଚିନି ଇତାକେ ଗୋଟେ ମିକ୍ସିଂ ବୋଲ୍ ନିକେ ଟ୍ରାନ୍ସଫର୍ କରିଦେବାର ଅଛି। ଇଆଡ଼େ ଦେଖୁନ୍, ଗୋଟେ ମିକ୍ସିଂ ବୋଲ୍ ନିକେ ମୁଇଁ ଟ୍ରାନ୍ସଫର୍ କରିଦେଇ ସାରିଲିନ। ଇତାର ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ବୋଲି ମୁଇଁ ଏଠାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇଦେଉଛେ। ଇଟା ଦେବାଟା ଟୋଟାଲି ଅପସନାଲ୍ ଏ। ଯଦି ଆପଣମାନଙ୍କୁ ପସନ୍ଦ ବେଲେ ଦେବେ, ନାହେଲେ ବି ଚଲବା। ଲେକିନ୍ ଇ ବରାନୁ ଦେବାର ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥିସି। ଯଦି ଆପଣମାନେ ଲେସୁନ ପିଆଜ କିଛି ନା ଖାଉଥିବେ, ତ ପିଆଜକେ ସ୍କିପ୍ କଲେ ବି ଚଲବା। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ମେସିଙ୍ଗା ପତର। ଇ ପତର ଦେବାର ଦ୍ୱାରା ଏଠାନେ ବହୁତ ହି ବଢ଼ିଆ ବାସ୍ନା ଆସିଥିସି ଆଉ ତାର ଟେଷ୍ଟଟା ଦୁଇ ଗୁଣା ବଢ଼ି ଯାଇଥିସି। ଆପଣମାନେ ଇତାର ବଦଲାରେ ଯଦି ଧନିଆ ପତର ଥିବା ବେଲେ ବି ଦେଇପାରିବେ, ଲେକିନ୍ ଯଦି ମେସିଙ୍ଗା ପତର ଅଛି ବେଲେ ନିଶ୍ଚୟ ପକାବେ। ଇଆଡ଼େ ଦେଖୁନ୍, ପତରଟା ଦେଇ ସାରିଲା ପରେ ଆମକୁ ଏଠାରେ ନିଜ ସ୍ୱାଦ ଅନୁସାରେ ହିଁ ନୁନ୍ ଦେଇଦେବାର ଅଛି। ଆପଣମାନେ ଚାହିଁଲେ, ଯଦି ଆପଣମାନଙ୍କୁ ରାଗ ପସନ୍ଦ ଲାଗ୍ସି, ତ ଆପଣମାନେ ଏଠାନେ କଞ୍ଚା ମିର୍ଚାକେ କାଟିକରି ବି ଦେଇପାରିବେ। ଆମେ ଏଟାକେ ଇନଷ୍ଟାଣ୍ଟ ବନଉଛୁ, ଫିର୍ ବି ଆମେ ଏଠାନେ ବିଲକୁଲ ବି ସୁଢ଼ାର ୟୁଜ୍ ନାଇଁ କରୁ। କେହେଲା ଯେ କି ଭାତଟା ଆଉ ଆଲୁଟା ଯେନ୍ ଦେଇଛୁ, ହେନ୍ତା ହିଁ ବରାଟା ପୁରା ଫ୍ଲପି ବନସି। ବିଲକୁଲ ବି ଏଠାନେ ଆମକୁ ସୁଢ଼ା ଦେବାର୍କେ ନାଇଁ ପଡ଼େ। ଭଲ୍ ବାଇଣ୍ଡିଂ ଲାଗି ଆଉ ବରାଟା ଭଲ୍ ବନବା ବୋଲିକିରି ମୁଇଁ ଏଠାନେ ଦେଇ ଦଉଛେଁ ଚାଉଲ ଚୁନା। ତ ଏଠାନେ ଆମକୁ 4ରୁ 5 ଚାମଚ ବାଗିର ଚାଉଲ ଚୁନା ଦେଇଦେବାର ଅଛି। ଚାଉଲ ଚୁନାଟା ଆପଣମାନେ ଘରେ ଇଜିଲି ବି ବନେଇ ପାରବେ। ତାରପରେ ମୁଇଁ ଏଠାନେ ଅଧା ଚାମଚ ବାଗିର ଜୁଆନିକେ ହାତେ ଭଲ ଭାବେ ଟିକେ କ୍ରସ୍ କରିକିରି ଦେଇ ଦଉଛେ। ଜୁଆନି ନାଇଁ ଥିଲେ ସ୍କିପ୍ ବି କରିବେ, ଲେକିନ୍ ବହୁତ ବଢ଼ିଆ ଲାଗ୍ସି ଜୁଆନି ପକାଲେ। ଆହାଚିନି ସବୁକେ ପହଲା ମୁଇଁ ଗୁଲେଇ ଦେଲି। ତାରପରେ ଆମକୁ ଦରକାର ପଡ଼ିଲେ ଆମେ ଏଠାନେ ପାନି ଆଡ଼୍ କର୍ମା। ମୋତେ ଦରକାର ପଡ଼ିଲା ବୋଲି ମୁଇଁ ଏଠାନେ 3ରୁ 4 ଚାମଚ ବାଗିର ପାନି ଦେଇକରି ତାକେ ଆଉ ଘେ ଭଲ ଭାବେ ଗୁଲେଇ ଦଉଛେ। ଏତ୍କି ସୋର ରଖିବେ ଯେ ଚାଉଳ ବରା ଲାଗି ଯେନ୍ତା ଆମେ ବେଟରଟା ବନାସୁଁ, ବେଟରଟା ହେନ୍ତା ହିଁ କରିବେ। ବେଶୀ ମୋଟା ବିଲକୁଲ ନାଇଁ କରିବେ, ନହେଲେ ବରାଟା ଭଲ୍ ନାଇଁ ବନେ। ଇଆଡ଼େ ବରା ବନାବାର୍ ଲାଗି ଆମର ବେଟରଟା ପୁରା ରେଡ଼ି ହେଇଗଲାନ। ଚାଲୁନ୍, ବରା ବନାବାରଟା ଷ୍ଟାର୍ଟ କର୍ମା। ସେଥିର୍ଲାଗି ବୋଲି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେ। ଆହାଚିନି ଆମକୁ ଏଠାନେ ଛାନଲା ହେତ୍କି ରିଫାଇନ୍ ତେଲ ଦେଇଦେବାର ଅଛି। ଇଆଡ଼େ ଦେଖୁନ୍, ତେଲଟା ଦେଇ ସାରିଲିନ। ତେଲଟା ଏନ୍ତା କଲର୍ ଦିଶବାର ମାନେ ହେଉଛି, ମୁଇଁ ଏଠାନେ ଆଗରୁ ଗୋଟେ ରେସିପିଟେ ବନେଇଥିଲି, ଯେନ୍ଥିର୍ ଲାଗି କି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଥିଲି ବୋଲି ତାର କଲର୍ ଏନ୍ତା ହେଇଛି, ଲେକିନ୍ ଏଇଟା ରିଫାଇନ୍ ତେଲ ହିଁ ଏ। ତେଲକେ ବହୁତ ହି ବଢ଼ିଆ ଭାବେ ଗରମ କରିଦେବାର ଅଛି। ଆଉ ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ଯେନ୍ତା ଆମେ ଚାଉଳ ବରା ଛାନସୁଁ, ସେନ୍ତା ଭାବେ ଏଇ ବରା ସବୁକେ ଆମକୁ ଛାନି ଦେବାର ଅଛି। ଆପଣମାନେ ଏଠାନେ ଫ୍ଲେମ୍ଟା ପୁରା ମିଡ଼ିୟମ୍ରେ ହିଁ ରଖିଦେବେ ଫାଷ୍ଟରୁ ଲାଷ୍ଟ ଯାଏ। ଆଉ ଏଟାକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯେ ବହୁତ ହି ବଢ଼ିଆ ଭାବେ କୁକ୍ କରିଦେବେ। ଆଉ କଢ଼େଇନୁ ଥରକେ ଯେତେ ପୂର୍ବା, ସେତେ ହିଁ ବରା ଆପଣମାନେ ଏଠାନେ ପକାବେ।
ଥରେ ଯଦି ଆପଣମାନେ ଏଇ ବରାକେ ବନାଲେ ଚାଉଳ ବରା ଖାଇବାଟା ବି ଭୁଲିଯିବେ। କାହେନେ ଯେ ଚାଉଳ ବରା ବନାବାର୍ ଲାଗି ଆମକୁ ଚାଉଳ ବିରି ବୁତରାବାର୍କେ ପଡ଼ିଥିସି, ଆଉ ଏଥିରେ ବିଲକୁଲ ବି କିଛି ବୁତରାବାର ଦରକାର ନାଇଁନ। ଦେଖୁନ୍, ବରାକେ ସବୁ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକ ମୁଇଁ ଛାନି ଦେଇ ସାରିଲିନ। ଇଆଡ଼େ ଆମର ସବୁ ବରାଟା ବହୁତ ହି ବଢ଼ିଆ ଭାବେ ରେଡ଼ି ହେଇଗଲାନ। ତ ଏଟାକେ ହାଚିନି ଆମେ ଗୋଟେ ପ୍ଲେଟ୍ ନିକେ କାଢ଼ିଦେମା। ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ଏଠାନେ ଛାନି ଦେବାର ଅଛି। ଦେଖିଲେ ତ କେତେ କମ୍ ଟାଇମ୍ ଆଉ କେତେ କମ୍ ସାମାନ ହିଁ ରେଡ଼ି ହେଇଗଲା ଆମର ଏଠାନେ ଅଗଲିଲା ଭାତର ବରା। ଆପଣମାନେ ଏଟାକେ କେନ୍ସି ଚଟନି ନହେଲେ ସସ୍ ସାଙ୍ଗେ ଖାଇପାରିବେ। ମୁଇଁ ତାକେ ତେତେଲ ଚଟନି ସାଙ୍ଗେ ସର୍ଭ କରିଛେ। ଯଦି ଇ ଚଟନିର ରେସିପି ଆପଣମାନଙ୍କୁ ଦେଖବାର ଅଛି, ତ ମୁଇଁ I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିପାରିବେ। ତ ଆପଣମାନେ ବି ଇ ଝିପ୍ ଝିପ୍ ବର୍ଷାରେ ଗରମା ଗରମ ଏନ୍ତା ଭାବେ ବନଉନ୍ ବରାଟା, ନିଜେ ଖାଉନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଛୁଆ ପିଲାମାନଙ୍କୁ ବି ଖାଇବାର୍କେ ଦଉନ୍। ମୁଇଁ ଆଶା କରୁଛେଁ ତାହାକୁ ବି ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ଯଦି ଭଲ ଲାଗିଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ସବୁବେଲେ ନେଇକରି ଆସୁଥିମି।